ଆଡମିନିଷ୍ଟ୍ରେସନର ଷ୍ଟାମ୍ପ ଭେଣ୍ଡରଙ୍କ ଉପରେ କଣ୍ଟ୍ରୋଲ ନାହିଁ। ବ୍ଲାକ୍ ମାର୍କେଟରେ ଷ୍ଟାମ୍ପ ପେପର ବିକୁଛନ୍ତି। ରାୟଗଡ଼ାରେ ତିନି ଜଣ ଷ୍ଟାମ୍ପ ଭେଣ୍ଡର ଅଛନ୍ତି। ସେଥିରୁ ଜଣେ ବେଳେବେଳେ ଆସୁଛି, ଆଉ ଦୁଇ ଜଣ ବିଲକୁଲ ଆସୁନାହାନ୍ତି କି ଏଠି ବସୁନାହାନ୍ତି। ଘରେ ବସିକି ଷ୍ଟାମ୍ପ ଅଧିକା ରେଟ୍ରେ ବିକୁଛନ୍ତି ଠିକାଦାରମାନଙ୍କୁ। ଆଉ ଏ ବିଷୟ ବି ଆମେ ମୌଖିକ ଭାବେ ଏଡ଼ିଏମ୍କୁ ଜଣାଇଥିଲୁ। ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଉନି, ଯାହାଫଳରେ ଆମର ଏଠି ଯେଉଁ ଗରିବ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଫିଡେଭିଟ୍ ପାଇଁ ଦୁଇଥର ତିନିଥର ରାୟଗଡ଼ା ବୁଲିବା ପାଇଁ ପଡ଼ୁଛି। ଓକିଲମାନେ ବି ଆମେ ବହୁତ ଭାବରେ ହଇରାଣ ହେଉଛୁ। ଆଉ ତେଣୁକରି ନୂତନ ଷ୍ଟାମ୍ପ ଭେଣ୍ଡରକୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତୁ ଏବଂ ଆମର ଜିଲ୍ଲାପାଳ ଷ୍ଟ୍ରିକ୍ଟଲି କୁହନ୍ତୁ କି ସେମାନେ ଆସିକି ଏଠି ବସନ୍ତୁ କୋର୍ଟ ପରିସରରେ। ଯେଉଁଠି ଯିଏ ଲାଇସେନ୍ସ ନେଇଛି, ସେଠି ସେ ମିନିମମ୍ 4 ଘଣ୍ଟା ବସୁ। ଦିନ ଯାକ ନ ବସିଲେ ବି 4 ଘଣ୍ଟା ବସୁ। ଲୋକମାନେ ଯିଏ ଆସୁଛନ୍ତି, ଗୋଟେ ଦିନର କାମ, ତାଙ୍କ ସମୟ ବି ନଷ୍ଟ। 2 ଦିନ ଲାଗୁଛି, 3 ଦିନ ଲାଗୁଛି, ବୁଲିବା ପାଇଁ ପଡ଼ୁଛି। ଗୋଟେ ରେସନ ଚାଉଳ ମିଳିଲା ଭଳିଆ ଲୋକ ଷ୍ଟାମ୍ପ ପାଇଁ ଏଠି ବୁଲୁଛନ୍ତି ଘର ଘର। ସିଏ ଷ୍ଟାମ୍ପ ଭେଣ୍ଡର ପାଖକୁ 10 ଟଙ୍କା ଷ୍ଟାମ୍ପ ପାଇଁ ଗଲେ ସେ ଆଉ ଜଣଙ୍କ ନାଁ କହିବ, ସେ ଆଉ ଜଣଙ୍କ ନାଁ କହିବ, କିଏ ଘରେ ଥିବ, କିଏ ନଥିବ। ଏରକମ ବ୍ୟାପକ ଅବ୍ୟବସ୍ଥା ଅଛି। ତୃତୀୟ ହେଉଛି ଆଡମିନିଷ୍ଟ୍ରେସନର ଷ୍ଟାମ୍ପ ଭେଣ୍ଡରଙ୍କ ଉପରେ କଣ୍ଟ୍ରୋଲ ନାହିଁ। ସେମାନେ କହୁଛନ୍ତି ଆମ ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ ଲେଟ୍ କଲେ, କିନ୍ତୁ ଲାଇସେନ୍ସ ରିନ୍ୟୁଆଲ୍ ହେଲା ପରେ ବି ସେମାନେ ଏଠି ଆସି ବସୁନାହାନ୍ତି କି ଷ୍ଟାମ୍ପ ପେପର ଦେବା ପାଇଁ କୁଣ୍ଠିତ ହେଉଛନ୍ତି। ବ୍ଲାକ୍ ମାର୍କେଟରେ ଷ୍ଟାମ୍ପ ପେପର ବିକୁଛନ୍ତି। ଯେଉଁଟା ମେନଲି 10 ଟଙ୍କିଆ ଦରକାର ଲୋକଙ୍କୁ, ସେଇଟା ସେ ଫୁଲ୍ ଭାବେ ସପ୍ଲାଏ ହେଉନି।